Hello friends, welcome back to my channel. This is Wise Philip. ତ ଫ୍ରେଣ୍ଡସ୍, ଆଜି ମୋ ବାଇକ୍ ମୁଁ ବିକିଦେବି। ବାଇକ୍ ମୋ ପାଇଁ ଛାଡ଼ିକି ପୁରା ସବୁଦିନ ପାଇଁ ପଳେଇବ, ତ ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ତ ଆଜି ସବୁଠୁ ବଡ଼ ଦୁଃଖର କଥା, ମୁଁ 2017 ମସିହାରେ ଗାଡ଼ିଟା କିଣିଥିଲି ଆଉ ଆଜି ସେ ଗାଡ଼ିଟାକୁ ବିକି ଦେଉଛି। ମୋର ଯେଉଁଟାକି ମୋ ପାଖରେ ଥିଲା, ଦେଖ, ବାସ୍ ଏଇ ଯେଉଁ ମୋ ଗାଡ଼ି ଆପଣମାନେ ଦେଖୁଛନ୍ତି, ତା କିଛି ସମୟ ପରେ ଏ ଗାଡ଼ିକୁ ମୁଁ ବିକ୍ରି କରିଦେବି। ଏ ଗାଡ଼ି ଆଉ ଜଣଙ୍କର ହେଇଯିବ ସବୁଦିନ ପାଇଁ। ତ ମୋତେ ତ ବହୁତ ଦୁଃଖ ଲାଗୁଛି, କାହିଁକିନା ମୁଁ ଆକୁ ପ୍ରାୟ 5 ବର୍ଷ ୟୁଜ୍ କରିଥିଲି ଆଉ ମୋ ପାଖରେ ଗାଡ଼ି ବହୁତ ଭଲରେ ଥିଲା। ଏବେ ଆଉ କାହା ପାଖରେ ରହିବ। ଆଉ ତ ଗାଡ଼ିକି ବିକ୍ରି କରିବା ପାଇଁ ଆମେ ଭାଇ ମୁଁ ଦୁଇ ଜଣ ଯାଉଛୁ, ଆଉ ଯିଏ ନେବେ ସେ ଆସୁଛନ୍ତି। ବର୍ତ୍ତମାନ ସେ ଭଞ୍ଜନଗର ଅଛନ୍ତି, ସେ ଆସୁଛନ୍ତି ପୁରସ୍ତମପୁର ପାଖାପାଖି। ପୁରସ୍ତମପୁର ପାଖାପାଖି ହେଲେ ଆମେ ଏଇଠୁ ପୁରସ୍ତମପୁର ଯାଉଛୁ। ପୁରସ୍ତମପୁର ସେ ଆସିଲେ ଆମେ ସେଇଠୁ ତାଙ୍କୁ ଗାଡ଼ିଟା ଦେବୁ ଆଉ ସେ ଗାଡ଼ିଟା ନେଇଯିବେ। ଓକେ, ତ ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ ୱାଚ୍ କରନ୍ତୁ, ସେ କେମିତି ମୁଁ ମିଟ୍ କରୁଛି ଆଉ କେମିତି କେତେ ଟଙ୍କାରେ ବିକୁଛି। ଓକେ, ତ ଡିଟେଲ୍ସ ଦେଖିବା ଆଗକୁ। ନାଇଁ, ଗୋକୁଳ ସେ କାମ ଛାଡ଼ିଦେଲାଣି।
କୋଉଠି?
ସିଏ ରହୁଥିଲା ଖଲିକୋଟରେ, ଏବେ ତା ହାତଟା ଟିକେ ପୋଡ଼ିଯାଇଛି, ଘରେ ଅଛି, ରେଷ୍ଟ ନେଉଛି ଟିକେ। ତ ବର୍ତ୍ତମାନ ମୁଁ ଏବେ ଗାଡ଼ିଟା ତିଆରି କଲି ଆଉ ଗାଡ଼ିର ଗିୟର ପେଡ଼ାଲଟା ପକେଇଲି। ମୋ ସାଙ୍ଗ ପକେଇଲା, ଦେଖ ନୋକିଆ। ତ ନୋକିଆ ଏବେ ବର୍ତ୍ତମାନ ଗାଡ଼ି ତିଆରି କରିଦେଲା, ରେଡ଼ି ଆମର ଗାଡ଼ି। ମୁଁ ଦେଖେଇ ଦେଉଛି ଗାଡ଼ିଟା କେମିତି ହେଇଛି, ଦେଖ। ତ ଗାଡ଼ି ଓକେ ହେଇଗଲା, ଏବେ ଗାଡ଼ି ବିକିଦେବା। ମାତ୍ର କେତେ ଟଙ୍କା ବିକୁଛି ମୁଁ କହିବିନି, ଆଗକୁ ଦେଖ ଜାଣିପାରିବ। ଓକେ, ତ ବର୍ତ୍ତମାନ ଆମେ ଦୁଇ ଭାଇ ଯାକ ୱେଟ୍ କରିଛୁ ଜଗନ୍ନାଥ ମନ୍ଦିର ପୁରୁଷୋତ୍ତମପୁରରେ। ବର୍ତ୍ତମାନ ଆମେ ଶୋଇଛୁ, ଠାକୁରଙ୍କ ବାରଣ୍ଡାରେ ଶୋଇଛୁ ଆମେ। ସେ ଜଗନ୍ନାଥ ଟେମ୍ପଲ୍ ଏଇଟା ହେଲା। ସୋ ସେ ଲୋକ ଯିଏ କିଣିବେ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସୁଛନ୍ତି ହେଲା। ତ ଆସିଲେ ଜଣାପଡ଼ିବ କେତେ ଟଙ୍କାରେ ନେଉଛନ୍ତି କ'ଣ। ଠିକ୍ ଅଛି, ତ କଣ୍ଟିନ୍ୟୁ ଆପଣମାନେ ୱାଚ୍ କରନ୍ତୁ। ବର୍ତ୍ତମାନ ମୁଁ ଏବେ ରେଷ୍ଟ ନେଉଛି, ମୁଁ ବି ଟିକେ ରେଷ୍ଟ ନେଇଯାଏ। ଓକେ, ଆଉ ଆପଣ ହଁ, ଜଣା ପଡ଼ିଯାଉଛି। ଆଉ ତ ବର୍ତ୍ତମାନ ସେ ବ୍ୟକ୍ତି ଜଣକ ଆମ ପାଖକୁ ପଳେଇ ଆସିଲେ। ଆସନ୍ତୁ, ଆସ ଭାଇ। ଆଉ କୁଆଡ଼େ ପଳେଇଥିଲେ କି?
ରାମ ମନ୍ଦିର ସେ ପଳେଇଥିଲେ।
ଓହୋ। ଚେଞ୍ଜ କରିବା ପୂର୍ବରୁ ଗୋଟେ ଦିନେ 2 ଦିନ ମୋତେ କଲ୍ କରିବେ, ହେଲା କି? କାଳେ କୁଆଡ଼େ ପଳେଇଥିବ।
ଅନଲାଇନ୍ କରିବ ନା ଏବେ?
ହଁ।
ଫାଷ୍ଟ ଅନଲାଇନ୍ କରିବ, ତମର ଗୋଟେ ଡେଟ୍ ଦେଇଦେବ, ବୁଝିଲ ନା? ଏଇଟା ଟିକେ ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ କରିକି ଆଗେ କରିବାକୁ ପଡ଼ିବ, ତା ଆଗରୁ ହବନି।
ହଁ।
ସେ ଲୋକଟା ମୁଁ ପଚାରିଲି, କଥା ହେଇଥିଲି।
ଇନ୍ସୁରାନ୍ସ କରିବ, ଇନ୍ସୁରାନ୍ସ କରାହବ ତାର।
ତାପରେ ଗାଡ଼ି ପଲ୍ୟୁସନ୍ କରିବ।
ପଲ୍ୟୁସନ୍ କରିକି ତାର କରିବାକୁ।
ତମେ 5 ବର୍ଷ ହାତ ଦିଅ ନା ଏଇଟା ଭାଇ।
କୋଉଟା ଏଇଠିକି?
5 ବର୍ଷ ଇଏ କରିବ।
5 ବର୍ଷ ସବୁ ଜିନିଷ ଚାଲିବ।
ମୁଁ ମାଷ୍ଟର ଗାଡ଼ିଟା 10 ବର୍ଷ 11 ବର୍ଷ ଚଲେଇଲି ମାଷ୍ଟର ଗାଡ଼ି।
ସେମିତି ଲୋକମାନେ
10-11 ବର୍ଷ କୋଉଠି ନା ହେଲମେଟ୍ ନା ଫେଲମେଟ୍ କିଛି ନାହିଁ। ମତେ କୋଉଠି ଧରିଲା, ଆଜ୍ଞା ଗାଡ଼ିଟା ନେଇ ଫୋନ୍ଟେ କରିଦିଅ, କୋଉଠି ଅଛ ସେ ଜାଗା।
ଏବେ ଗାଡ଼ି ଟିକେ କ'ଣ କଲେ ଏବେ ମୁଁ
ଜଣାପଡ଼ୁନି
ଭାଉଜ
ପକେଇ ଦିଅନ୍ତୁ, ପକେଇ ଦିଅ,
ଭାଇ ଗୋଟେ ପକେଇଦବ ଆଉ।
ତମ
ଭାଉଜ, ତମେ ପକେଇଦିଅ।
ବାহ, ହାତଟା ମାଡ଼ ହେଇଯାଇଛି ତ, କେରକେରା ହେଇଯାଇଛି ହାତଟା।
କିଛି ଅସୁବିଧା ନାହିଁ, ତମକୁ ଜରିମାନା ଲାଗିନି।
ହଁ, ନାଇଁ, ରିକ୍ସ ନାହିଁ।
ରିକ୍ସ କ'ଣ? ଇଏ ଦେଲା, ତମେ ଦେଲ ବୋଲି ଗୋଟେ ପ୍ରୁଫ୍ ଆଉ କ'ଣ।
2 ନମ୍ବରଟା
ଭାଇର ଆଗ ପକେଇଦବ, ଅଘୋରୀନାଥ ଲେଖିଦିଅ।
ପୋଡ଼ିଗଲା।
ପୋଡ଼ି ଯାଇଛି ହାତଟା ଟିକେ ଆଉ।
ପାଣିଟା ଲିକେଜ ହେଇ ଫାୟାର ହେଲା। କୋଉଠି କଥା?
2 ନମ୍ବର।
ହେଲେ ଆଜ୍ଞା, ଆପଣ ସାକ୍ଷୀ ଦଉଛନ୍ତି। ନାଇଁ, ଛାଡ଼ା ହଉନି, ତା ଛାଡ଼ା ହେବା ପାଇଁ କରାହଉଛି। ନାଇଁ, ମାନେ କାମ କରିବା, ମୁଁ ଫଟୋ ଉଠେଇ ଦଉଛି, ଡକ୍ୟୁମେଣ୍ଟ କରି ମୁଁ କାଟି ଦେଇକି ଗଲେ ଆଉ ଦିଅ ସେଟା ଡକ୍ୟୁମେଣ୍ଟାରୀ କରି ଫଟୋ ଉଠେଇଦବା। ଆଉ ଏଇଟା ନାଇଁ। ତ ବାଇକ୍ ଫାଇନାଲି ମୁଁ ବାଇକ୍ ଆଣିଲି ମାମୁଙ୍କ ଘରେ ଫ୍ରଣ୍ଟରେ ପିଣ୍ଡାରେ ଦେଖନ୍ତୁ ଗାଡ଼ି ରଖିଦେଇଛି। ଆଉ ଏବେ
ଆଉ ଆସିଲେ ଚଲଉ।
ଆମ ଭାଇର ଦେଖନ୍ତୁ ପେଟରେ ଖାଉଛି। ଆଉ ଭିଡ଼ିଓ କଲ୍ରେ ବର୍ତ୍ତମାନ କଥା ଚାଲିଛି। ବଡ଼ ଭାଇ ବର୍ତ୍ତମାନ ଭିଡ଼ିଓ କଲ୍ରେ କଥା ହେଉଛନ୍ତି ଭାଇ ପାଇଁ। ଭାଇର ବାଇକ୍ ଯେହେତୁ ସେ ଦେଖନ୍ତୁ କେତେ ଖୁସି ଜଣା ପଡୁଛି। ଓ ମାଇ ଗଡ୍!
ନା, ରେଡ୍ କଲର ହେଲା ନା, ତତେ ରେଡ୍ କଲର ସୁଝୁଛି ତ?
ତୁ ତତେ ସୁଝେଇକିରି ଆଣିଛୁ ନା?
ତାକୁ ବି ସୁଝୁଛି, କୁମ୍ଭ ରାଶି ତାର। ହୁଁ ହୁଁ ହୁଁ
ଆମର ରେଡ୍ ବ୍ଲାକ୍ କମ୍ବିନେସନ।
ଓ ଦେଖନ୍ତୁ, ବର୍ତ୍ତମାନ ଅଜା ପୁରା ଏକ୍ସାଇଟେଡ୍ ହେଇକି ଆସୁଛନ୍ତି ଗାଡ଼ି ଦେଖିବା ପାଇଁ। ଦେଖିବା ତାଙ୍କ ରିଏକ୍ସନ୍ କେମିତିଆ। ୱାଓ, ଆସିଲେ ଆସିଲେ ଆସିଲେ। ଏଇଟା ଆଣିଲି। ବାବୁ ବାବୁ, ଯା ଗୋଟେ ଥଣ୍ଡା ପାଣିଟେ ବାବୁ ଧରି ଆଉ ପିଆ। ରିଏକ୍ସନ୍ ହବ। ତ ବର୍ତ୍ତମାନ ଆମର ଅଜା ଗାଡ଼ିକୁ ପୁରା ପରଖିବା ଆରମ୍ଭ କରିସାରିଲେଣି। ଦେଖିବା ତାଙ୍କ ରିଏକ୍ସନ୍ ଦେଖନ୍ତୁ। ୱାଓ, ଆମ ଅଜାଙ୍କର ରିଏକ୍ସନ୍ ପୁରା ଅଲଗା ପ୍ରକାର। ଭଲ ହେଇଛି। ଅଜାଙ୍କୁ ଟିକେ ଶୁଭୁନି ତ, ସେଥିପାଇଁ ଟିକେ ଜୋରେ କହୁଛି, ହେଲା, don't mind. ଅଜା, ଭଲ ଲାଗିଲା? ହେଲା।
ହେଇଗଲା।
ହଁ। କେତେ ଟଙ୍କା ଭାଇ? କୁହ କୁହ କୁହ, ରିଏକ୍ସନଟା ଦେଖିବା।
ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା 20।
କେତେ ଟଙ୍କା ହେଲା?
ଭଲ ଚାଲୁଛି ଆ, ଭଲ ଯାଉଛି, ସ୍ପିଡରେ ଯାଉଛି।
ଯେତେବେଳେ ଚାଲୁ ଇନ୍ କରୁଛନ୍ତି, ସିଧା ବାହାରି ପଡିବ। ନାଳରେ ଯଦି ଚାଲୁ କରୁଛନ୍ତି, ସିଧା ନାଳରେ ପଡିଯିବ ଚପଲ।
ବାବୁ, ଅଜାଙ୍କୁ ମାଡ଼ ହବ, ଭିତରକୁ ଆନା। ଧୀରେ ପଳା, ଧୀରେ ପଳା। ହଁ, ଧୀରେ ଆସ, ଧୀରେ ଆସ। ହଁ।
ଶଙ୍କର ଏଇଟା ଶଙ୍କର ଖବର କଲା। ଆଚ୍ଛା।
ଚକଟା ଦେଖୁ।
ଲାଗେନା ବାବୁ, ବଢ଼ିଆ ଅଛି।
ଚଳେଇଟା କର ମହାପ୍ରଭୁ ମା କାଳୀ।
ତ ଫାଇନାଲି ଆପଣମାନେ ଅଜାଙ୍କ ରିଆକ୍ସନ୍ ଦେଖିଲେ, କେମିତି ଲାଗିଲା ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ଆଉ ଏଇଟା ହେଉଛି ଆମ ବାବୁ, ଆମ ବାବୁର ରିଆକ୍ସନ୍ ଟିକେ ଦେଖିବା। ବାବୁ, ଆଉ ତମକୁ ଗାଡ଼ିଟା କେମିତି ଲାଗିଲା?
ବଢିଆ।
ବଢ଼ିଆ ଲାଗିଲା। ଗାଡ଼ିର କେଉଁ ଜିନିଷଟା ତମକୁ ଭଲ ଲାଗିଲା?
ସବୁ।
ସବୁ ଜିନିଷ ଭଲ ଲାଗିଲା। ଆଉ ଗାଡ଼ି ଉପରେ ତମେ ବସିଲ, ବସିବା ପାଇଁ କମ୍ଫର୍ଟେବଲ୍ ଲାଗିଲା? ସୁପର ହେ ନା?
ହଁ, ଭଲ।
ହଉ।